ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଲାଣି 12ଟା ପାଖାପାଖି, 12ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି, ରାତି 12ଟା। ତ ଏତେ ରାତିରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ, ଗୋଟେ କିଛି ସ୍ପେଶିଆଲ ଭିଡ଼ିଓ କହିଥିଲି ଆଗକୁ ଆସିବାର ଅଛି। ଆଉ ସେ ସ୍ପେଶିଆଲ ଭିଡ଼ିଓଟା ହେଲା ଆଜି ମାନେ 15 ଜୁଲାଇ ହେଲା ଆମ ଦୁଇ ଜଣଙ୍କର marriage anniversary. Happy marriage anniversary. କ'ଣ? ହୁଁ।
Happy marriage anniversary.
ତ ବାବାଙ୍କୁ ନିଦରୁ ଉଠେଇଛି, 5 ମିନିଟ୍ ଅଛି, ତଥାପି ଆମେମାନେ କେକ୍ କାଟିଦେବୁ, କାହିଁକି ନା ପୁଣି 12ଟା ଯାଏଁ ଚାହିଁବୁ, 12ଟା ବେଳେ ଉଠିବୁ, କିଛି ଦରକାର ନାହିଁ। ତେଣୁ 5 ମିନିଟ୍ ଅଛି, ଭିଡ଼ିଓ କରୁ କରୁ, ଆରେଞ୍ଜମେଣ୍ଟ କରୁ କରୁ 5 ମିନିଟ୍ ହେଇଯିବ ନା କ'ଣ କହୁଛ? କାଟିଦେବା ଏବେ କେକ୍। ତ ରୁହ, ମୁଁ କ୍ୟାଣ୍ଡେଲଟା ଲଗେଇ ଦେଇକି ନେଇକି ଆସେ ଆଉ ହେଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆମେମାନେ ରାତି 12ଟାରେ କେକ୍ କାଟୁଛୁ, ନହେଲେ ନାହିଁ ରାତି 12ଟାରେ ବାସ୍ ୱିଶ୍ କରିକି ଶୋଇପଡ଼ୁ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଁ, ଆଉ ସେଇଟା ବି କେକ୍ ମୁଁ ନିଜ ହାତରେ ବନେଇଛି।
ପୋଡ଼ ପିଠା।
ପୋଡ଼ ପିଠା ନୁହଁ, କେକ୍ଟା ବନେଇଛି, କିନ୍ତୁ ତ ହୋମ୍ ମେଡ୍ କେକ୍ ଥୋଡ଼ି ନା ଆଉ ଯୋଉ ମାର୍କେଟରେ ମିଳେ ଯେମିତିଆ କେକ୍ ଆମର, ସେମିତିକା ତ ଆଉ ହେଇପାରିବନି ନା, କାହିଁକି ମୋ ପାଖରେ ସେମିତି ସବୁ କିଛି ଇନଗ୍ରେଡ଼ିଏଣ୍ଟ ନାହିଁ ଯେ ପୁରା ମାର୍କେଟ ଭଳିଆ କେକ୍ ବନେଇ ହେବ। ତ ଯାହା ବି ହଉ, ହୋମ୍ ମେଡ୍ କେକ୍ ସେଟା ତ ମୁଁ ବନେଇଛି, ତମ ପାଇଁ ବନେଇଛି ଏତେ କଷ୍ଟ କରି, ହେଲେ ପୋଡ଼ ପିଠା, ଆକ୍ଚୁଆଲି ପୋଡ଼ ପିଠା ମୋତେ ଆସେନି ହେଲା। ତ ମୁଁ ଯାଉଛି କେକ୍ଟା ନେଇକି ଆସେ।
ନିଶ୍ଚିତ।
ତ ମୁଁ ଏଇଠି କେକ୍ ନେଇକି ଆସିଥିଲି। ଆଉ ତ ଆମେ ଏତେ ସ୍ଲୋ ଭଏସ୍ରେ ଏଇଥିପାଇଁ କଥା ହେଉଥିଲୁ, କାହିଁକିନା ଆଦି ଶୋଇଥିଲା ଆଉ କ୍ୟାଣ୍ଡେଲ୍ ପାଇଁ ଆମେ ଫ୍ୟାନ୍ ବି ଦେଇପାରିନଥିଲୁ। ତ ସେଇଥିପାଇଁ ମୁଁ ବହୁତ ହି ସ୍ଲୋ ଭଏସ୍ରେ ଆମେ ଦୁଇ ଜଣ ଯାକ କଥା ହେଉଥିଲୁ, ଯେମିତି ଆଦିକୁ ଡିଷ୍ଟର୍ବ ନ ହବ। ବଟ୍ ଫ୍ୟାନ୍ ବନ୍ଦ ଥିଲା ବୋଲି ବି ଆଦି ଉଠିଗଲା। ତ ଦେଖିବେ, ଭିଡ଼ିଓ ମଝିରେ ଦେଖିବେ ଆପଣମାନେ।
ତ କେକ୍ଟା ତମ ପାଇଁ ବନେଇଛି।
ଆରେ, କେକ୍ଟା ଗରମ ଅଛି ତୁମଟା।
ହଁ।
ହୁଁ, ଧର।
Happy marriage anniversary.
ହୁଁ।
ସେ ହିଁ କାଟନ୍ତୁ।
ହଁ, ଭଲ ହେଇଛି।
ଭଲ ହେଇଛି।
ହୁଁ, ସଫ୍ଟ ସଫ୍ଟ ହେଇଛି, ନିଅ।
Happy marriage anniversary.
ହୁଁ।
ଟେଷ୍ଟି ହେଇଛି।
ହୁଁ।
ଯାହା ହଉ, ମୋ କେକ୍ଟା ତାଙ୍କୁ ଭଲ ଲାଗିଲା ଆଉ ମୋତେ ବହୁତ ଖୁସି ଲାଗିଲା। ତା ଲୁକ୍ ଯେମିତିକା, ତା ଟେଷ୍ଟ ବି ସେମିତିକା ବହୁତ, କିନ୍ତୁ ଅଳ୍ପ ଚିନି ଦେଇଛି। ମିଠା ଅଛି।
ହୁଁ, କାହିଁ, ତମେ ଖାଇଲନି କି?
ଠିକ୍ ଠାକ୍ ଅଛି। ନା, ତମକୁ ମିଠା ଲାଗୁଛି କି ବେଶୀ?
ନା।
ଠିକ୍ ଅଛି, ଯାହା ହଉ, ମୁଁ ଡରିକି ଯାଇଥିଲି ହବ କି ନାହିଁ, କିନ୍ତୁ
ହେଲେ ଥାଉ ଏମିତିକା, ମୋ ପୁଅ ଉଠିଲା କାଲି।
ହୁଁ, କାଲି ସକାଳେ ପୁଅ ଆମ ସାଚି ଦୁଇ ଜଣ ଯାକ କାଟିବେ, କାହିଁକିନା ସାଚି ଆଜି ସନ୍ଧ୍ୟାବେଳରୁ କହି କହି ଯାଇଛି କାଲି ମୋ କାକାଙ୍କ ବାର୍ଥଡେ ଆଉ କେକ୍ କାଟିବା। ତ ସେମିତିରେ ବି ମାର୍କେଟିଂ କରିବା ପାଇଁ ଯାଇଥିଲା କାଲିକି। ବାସ୍ ଘରେ କେବଳ ଆମର ଗୋଟେ ଛୋଟ ପାର୍ଟି ନୁହଁ, ବାସ୍ ଜଷ୍ଟ ମା, ମୁଁ, ଇଏ ଭାଇ, ଦିଦି ଏମିତି ବାସ୍ କେବଳ କିଛି ଖାଇବା ଜିନିଷ ବନାଯିବ ଘରେ। ଆଉ ତ ଯେଉଁ ବର୍ଷା ହେଉଛି, ବାହାରକୁ ଯିବା ସମ୍ଭବ ନୁହଁ କି କେଉଁଠି ମନ୍ଦିର ବି କାଲି ଯାଇ ହେବ କି ନାହିଁ ଠିକ୍ ନାହିଁ, କାହିଁକିନା ପ୍ରବଳ ମେଘ। ଆଉ କ'ଣ କହିବ?
ହୁଁ।
ହେଲା, ତ କାଲିକି ବି ଯାଇ ହେବ ନାହିଁ। କ'ଣ ଦେଖିବା, କିଛି ତ ପ୍ଲାନିଂ ଥିଲା, ହେଲା, ଦେଖାଯାଉ।
ଏଇଟା ଗୋଟେ ତମ ପାଇଁ ଆଣିଛି, ନିଅ।
ମୋ ପାଇଁ?
ହୁଁ। ଆସ ବାପା, ଆସ।
ଧନ ଉଠିଗଲାଣି ଯେହେତୁ।
ଆସ। ଭିଡିଓ କରିବା।
ଦେଖିପାରୁଥିବେ କ'ଣ ଅଛି, ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଯେମିତି ଷ୍ଟାର୍ଟିଂ ଭିଡ଼ିଓରୁ ଯେଉଁ ଦେଖିଥିଲେ ଆନିଭର୍ସରୀର ଭିଡ଼ିଓରେ କି ମୋତେ ମୋ ହଜବେଣ୍ଡ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଲେ, ଆଉ ହଠାତ୍ ଆଦି ଉଠି ଯାଇଥିଲା। ତ ଯେହେତୁ ରାତି 12:30 ପାଖାପାଖି ହେଲାଣି, ତ ଆଦି ଯେହେତୁ ଉଠି ଯାଇଥିଲା, ତେଣୁ ମୁଁ ବି ଆଦିକୁ ଶୋଇବା ପାଇଁ ଯାଇକି ନିଜେ ଶୋଇପଡ଼ିଥିଲି ଆଉ ଗିଫ୍ଟଟା ଖୋଲି ନଥିଲି। ତ ଆଜି ସକାଳେ ହିଁ ଗିଫ୍ଟଟା ମୁଁ ଖୋଲିକି ଦେଖିଲି। ତ ଆପଣମାନଙ୍କୁ ଦେଖାଉଛି ଗିଫ୍ଟଟା, ଆଉ ପ୍ଲିଜ୍ କହିବେ କି କ'ଣ କେମିତିକା ହେଇଛି ଗିଫ୍ଟ ଦୁଇଟା। କିନ୍ତୁ ବହୁତ ହି ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି ଦୁଲହନ ବାଲା ପାଉଁଜି।
ଦେଖିପାରୁଥିବେ ଆପଣମାନେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେବି। ବହୁତ ହି ସୁନ୍ଦର ହେଇଛି ପାଉଁଜିଟା, ବହୁତ କ୍ୟୁଟ୍ ବି ଲାଗୁଛି। ଦେଖନ୍ତୁ ପାଉଁଜି ଦୁଇଟା। ଏଇଟା ମଝିରେ ଫୁଲ ଅଛି, ଆଉ ଏଇଟା କ'ଣ ଟିକେ ବଡ଼ ବଡ଼ ଚେନ୍ ଅଛି, ଆଉ ଏସବୁ ଛୋଟ ଛୋଟ ଚେନ୍। ପୁରା ଦୁଲହନ ବାଲା ପାଉଁଜି। ମୋ ପାଉଁଜିଟା ଛିଡ଼ି ଯାଇଥିଲା, ମ୍ୟାରେଜ୍ ଟାଇମ୍ର ପାଉଁଜି ଯେଉଁଟା। ତ thank you ମୋତେ ପାଉଁଜି ପାଇଁ। ଯାହା ହଉ, ଯାହା ବି ହଉ, ମୋ ପାଇଁ ତ ବହୁତ ମାଇନେ ରଖେ ଗିଫ୍ଟ। କୋଉଠି ଆସିଛେ ଆମେ? ପ୍ରଥମେ ଭଗବାନଙ୍କ ଦର୍ଶନ ପାଇଁ ଆସିଥିଲୁ, ତ ଭଲରେ ଭଲରେ ହେଇଗଲା। ସେଠି ହନୁମାନ ମନ୍ଦିର ଯିବା। ହଉ ହଉ, ଠିକ ଅଛି।
ମନ୍ଦିର ଗଲାବେଳକୁ ଆମକୁ ଅଲରେଡ଼ି 10ଟା ପାଖାପାଖି ହେଇଯାଇଥିଲା। ତ ଯେହେତୁ ମେଘ ଛାଡ଼ିବା ପରେ ହିଁ ଆମେ ଗଲୁ। ତ ଦୁଇ ଜଣ ଯାକ ଉପାସରେ ଥିଲୁ। ଆଦିର ବାବାଙ୍କୁ ଭୋକ ଲାଗିଲାଣି, ଯେହେତୁ ସେ ତାଙ୍କ ଦେହ ଭଲ ନଥିଲା ଟିକେ। ତ ସେଥିପାଇଁ ମନ୍ଦିରରେ ବେଶୀ ଭିଡ଼ିଓ କରିବା ବେଳକୁ ସେ ପୁରା ବିରକ୍ତି ହେଉଥିଲେ କି ଚାଲ ଜଲ୍ଦି ଘରକୁ ଯିବା, ଭୋକ ଲାଗିଲାଣି। ନାଇଁ, ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଯେମିତିକି ଦେଖିପାରିଲେ, ବର୍ତ୍ତମାନ ଟିକେ ଖରା କରିଥିଲା ବୋଲି ଏଇଠି ପାଖ ମନ୍ଦିରକୁ ଆମେମାନେ ଯାଇଥିଲୁ। ଆଉ ମନ୍ଦିରରୁ ଫେରି ଆସିଲୁଣି। ଭୋକ ତ ବହୁତ ଜୋରସେ ହେଲାଣି, ଦିନ 11ଟା ହେଲାଣି। ଆଉ ଏବେ ରୋଷେଇ ହବ। ଚାଲିଲି ଟିକେ, ମୋତେ ଟିକେ ସେ ହେଲ୍ପ କରିଦେବେ, ତ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ତ ଚାଲିଲି ବର୍ତ୍ତମାନ ରୋଷେଇ କରିବା ପାଇଁ। ଦେଖିବା କ'ଣ କ'ଣ ଆଇଟମ୍ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆନିଭର୍ସରୀ ସ୍ପେଶାଲ୍ କ'ଣ ସେ ଆଇଟମ୍ ବନେଇବେ ମୁଁ ବି ଜାଣିନାହିଁ। ସେଇଟା ତାଙ୍କର ମୋ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ, ସରପ୍ରାଇଜ୍ ଗିଫ୍ଟଟା ତ ଦେଖିଲେ, କେମିତି ଲାଗିଲା କହିବେ ମୋତେ। ତ ବର୍ତ୍ତମାନ ଦେଖିବା କ'ଣ ଖାଇବା ବନେଇବେ ମୋ ପାଇଁ। ଚାଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଯାଇଛି ଆଉ ଟୋଟାଲ୍ ଗେଟଅପ୍ ଚେଞ୍ଜ ମୋର। ଆଉ ଆଇଟମ୍ କହିଥିଲି କି ଦେଖେଇବି କ'ଣ ହେଉଛି, ଚାଲନ୍ତୁ ଦେଖିବେ କ'ଣ ଆଇଟମ୍ ହେଉଛି। ମୁଁ ବର୍ତ୍ତମାନ କିଛି ସମୟ ପାଇଁ ରୋଷେଇ ଘରକୁ ଆସିଛି। ସେ ମସଲା ଛଡ଼ଉଛନ୍ତି, ଯାହା ବି ତରକାରୀ ପାଇଁ ଦରକାର। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଆମ ଘରେ ଯାହା ବି ଆଇଟମ୍ ହେଲେ କେବଳ ଭେଜ୍, ମାନେ ଯେଉଁ ବି କିଛି ଗୋଟେ ସ୍ପେଶାଲ୍ ଡେ ଥାଏ ତ ଭେଜ୍ର ହିଁ ସବୁ କିଛି ହୁଏ। ଯେମିତି ଦେଖିପାରୁଥିବେ ପନିର, ପୋଟଳ ଆଳୁ, କାହିଁକି ନା ମା ବିଲକୁଲ ବି ନନଭେଜ୍ ଖାଆନ୍ତିନି, ଭେଜ୍ ହିଁ ଖାଆନ୍ତି। ତ ସେଇଥିପାଇଁ ଆମ ଘରେ ଯାହା ବି ଯେତେବେଳେ ପ୍ରୋଗ୍ରାମ୍ ହୁଏ କିଛି ବି ସ୍ପେଶିଆଲି, ତ ଭେଜ୍ ହିଁ ହୁଏ। ପୋଟଳ ଏଇଟା ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ପାଇଁ ଆମର ବହୁତ ହି ଅଳ୍ପ ତେଲ ଦେଇକି ପରିବା ଭଜା ଯାଉଥିଲା। ଆଉ ଏଇଟା କ୍ୟାପ୍ସିକମ୍ ଅଲଗା ଥିଲା। ତ ଭାତ ବି ହେଇଯାଇଛି ଏଇଠି, ତାକୁ ଛାଣିକି ରଖାଯାଇଛି।
ଫ୍ରେଣ୍ଡସ୍, ମୋତେ କହିଥିଲେ ଆଜି ମୁଁ କାଜୁ ଭଜା ହେଇଯାଇଛି। ମୋତେ କହିଲେ ଆଜି ମୁଁ ରୋଷେଇ କରିକି ଦେବି, କିନ୍ତୁ ମୋତେ କାମରେ ଲଗେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା। ନାଇଁ ଥାଉ, ନାଇଁ ଥାଉ। ପକେଇବି, ଠିକ ଅଛି। ଆଉ ତ ଆଗୁତୁରା କହିଥାନ୍ତା ନା, ବତୁରେଇ ଦେଇଥାନ୍ତି। ହଉ, ମୁଁ ଯାଏ ଦେଖିବା। ରୋଷେଇ ବେଳେ ତ କଥା ହେଇହବନି। ଚାଲିଲି, ଆଉ କ'ଣ ଦେଖିବା, କ'ଣ ହେଲ୍ପ କରିଦେବି ତାଙ୍କୁ। ଚାଲନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯେମିତି କହିଲି କି ଆଦିର ବାବା ମୋତେ ସରପ୍ରାଇଜ୍ ଦେବାର ଥିଲା, ଆଉ ଏମିତିକା ଝଟକା ବାଲା ସରପ୍ରାଇଜ୍ ଦେଲେ ଯେ ମୁଁ ନିଜେ ଫୁଲ୍ ସରପ୍ରାଇଜ୍ ହେଇଗଲି। ସରପ୍ରାଇଜ୍ଟା ଏଇଆ ଯେ ସେ ମୋତେ କହିଥିଲେ ମୁଁ ରୋଷେଇ କରିଦେବି, ବଟ୍ ସବୁ ରୋଷେଇ ମୋ ଦ୍ୱାରା ହିଁ କରେଇଲେ। ଆଉ କ'ଣ କ'ଣ ଆଇଟମ୍ ମାନେ ମୁଁ ବନେଇଛି, ସେ ବାସ୍ ଜଷ୍ଟ ଟିକେ ଟିକେ ଖାଲି ହେଲ୍ପ କରିଦେଲେ, ସେତିକି ବଡ଼ କଥା ଯାହା ବି ହଉ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଇଟମ୍ ବନେଇଛି ଆପଣମାନଙ୍କୁ ଦେଖାଉଛି ଆନିଭର୍ସରୀ ସ୍ପେଶିଆଲରେ। ଭେଜ୍ ଫ୍ରାଇଡ଼୍ ରାଇସ୍, ୟମି ପୁରା। ଦହି ରାଇତା, ଯେଉଁଟା କେବଳ ପିଆଜ ଆଉ ଟମାଟୋ ହିଁ ପଡ଼ିଛି, କାକୁଡ଼ି ଭୁଲି ଯାଇଥିଲି ଆଣିବା ପାଇଁ। ଏଇଟା ପନିର ପୋଟଳ ଆଳୁ କୁର୍ମା ଟାଇପ୍ର ହେଇଛି ଟିକେ। ତ ଏଇଟା ମାଆଙ୍କ ଫରମାଇଶରେ ବୋଇତାଳୁ ଫୁଲ ଆଉ କଳମ ଶାଗ ମିକ୍ସ ଭଜାଟା। ଏଇଟା କାଙ୍କଡ଼ ଚିପ୍ସ, ଆଉ ଆଦି ପାଇଁ କେବଳ ପାମ୍ପଡ଼ ବନା ହେଇଛି। ଆଦି କାଙ୍କଡ଼ ଖାଇପାରିବ କି ନାହିଁ, ତେଣୁ ପାମ୍ପଡ଼ ଖାଇବ। ତ ବାସ୍, ସବୁ ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ପ୍ଲିଜ୍, ଆପଣମାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି କି ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଦିର ବାବା ଆଉ ମୁଁ ଯେତେ ଝଗଡ଼ା ଲାଗୁ, ଯାହା ବି କରୁ, ମାନେ ପିଟାମରା ବି ଲାଗିଯାଉ ଦୁଇ ଜଣ, ବଟ୍ ଆମେ ଦୁଇ ଜଣ ସାଙ୍ଗରେ ହିଁ ଥାଉ ସବୁବେଳେ। ବାସ୍, ଏତିକି ହିଁ ଆଶୀର୍ବାଦ କରନ୍ତୁ ଆପଣମାନେ।
ଆଉ ଏମିତି ହିଁ ସବୁବେଳେ ଖୁସିରେ ହିଁ ଦିନ ବିତିଯାଉ ଆମର, ଏତିକି ହିଁ ଆପଣମାନଙ୍କ ପାଖରେ କାମନା କରୁଛି, ଜଗନ୍ନାଥଙ୍କ ପାଖରେ ବି। ତ ଫ୍ରେଣ୍ଡସ୍, ମୋର ଆନିଭର୍ସରୀର ବ୍ଲଗ୍ ସରପ୍ରାଇଜ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।